ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଣ୍ଡାମୁଣ୍ଡା ପଞ୍ଚାୟତ କୁଆବାଉସ ଗାଁରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଅଛି। ମିଶ୍ରଣ ପର୍ବରେ ପୂର୍ବତନ ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ସିଂଦେଓ କୁଆବାଉସ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀମାନେ ଭବ୍ୟ ସ୍ୱାଗତ କରିବା ସହ ଗ୍ରାମରେ ପଦଯାତ୍ରା କରିଥିଲେ। ପରେ ଗ୍ରାମରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ 80ରୁ ଉର୍ଦ୍ଧ୍ୱ ଜନସାଧାରଣ ବିଜେପି ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଶ୍ରୀ ସିଂଦେଓ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ସହ ଆସନ୍ତା ନିର୍ବାଚନରେ ପୁଣି ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ଓ ଓଡ଼ିଶାରେ ବିଜେପି ସରକାର ଗଠନ କରିବାର ସଂକଳ୍ପ ନେବା ପାଇଁ ଗ୍ରାମବାସୀଙ୍କୁ କହିଥିଲେ। ଏହି ଅବସରରେ ଦେବାଶିଷ ପାଣିଗ୍ରାହୀଙ୍କ ସହ ସକ୍ରିୟ ବିଜେପି କର୍ମୀମାନେ ଅଂଶଗ୍ରହଣ କରିଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ବିଜେଡ଼ି ଆମର ଲାଗି କିଛି ଉନ୍ନତି କାମ ନି କରବାର୍, ସେଥିର୍ଲାଗି ଆମେ ବିଜେପିକେ ଆସିକରି ଏଇଟା ସାମିଲ ହେଲୁ। ଆଉ ନରେନ୍ଦ୍ର ମୋଦିକେ ପ୍ରଧାନମନ୍ତ୍ରୀ ବନାମୁ ଆଉ ଆମର କେ ବି ସିଂଦେଓକେ MLA ବନାମୁ ପାଟନାଗଡ଼ର। ହଁ, ବିଜେପି ସରକାର ବନାମୁ। ଆମର ଲାଗି କୁଆବଂଶ ଲାଗି ଆମର ଏରିଆ ଲାଗି କିଛି ଉନ୍ନତି କାମ ନି କରବାର୍ ସୁରଜ ମେହେର। ସବୁ କିଛି ରାସ୍ତାଘାଟ ବନାମୁ ଆଉ ସବକର୍ ଲାଗି ଘର ହେବା, ଲାଟ୍ରିନ୍ ହେବା କହୁଥିଲା, କିଛି ସୁବିଧା କାଇଁ କର ବୁଲି ବି ନି ଆବାର୍। ହଁ, ଆମର ଡାକ ଶୁଣବାର୍ କିଛି ନି, ହେଥିର୍ଲାଗି ଆମେ ବିଜେପିକେ ଆସ୍ନୁ।